Dear students, welcome to EduLab Odisha. ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହି ଭାଷା ମହକର ପ୍ରଥମ ପାଠଟିକୁ ପଢ଼ିଥିଲେ। ଆଉ ସେ ପ୍ରଥମ ପାଠର ଅଛି ତୁମ ପଢ଼ିବା ପାଇଁ କୋଟିକରେ ଗୋଟିଏ, ନିହାତି ତୁମ ପାଇଁ ଶିଖିଲା ପରିକା, ଜାଣିବା ପରିକା ଏବଂ ଜୀବନରେ ଉପଯୋଗ କରିବା ପରିକା ଗୋଟେ କାହାଣୀଟିଏ ଅଛି। କାହାଣୀର ନାଁ ହେଉଛି କୋଟିକରେ ଗୋଟିଏ। ଆରମ୍ଭ କରିବା। ଆଜି ମମିତାର ଜନ୍ମଦିନ। ତାର ଗୋଟିଏ ଜିଦ୍, ଘରେ ଜନ୍ମଦିନ ପାଳିବନି, ଗାଁ ମୁଣ୍ଡ ଅନାଥ ଆଶ୍ରମରେ ପାଳିବ। ବାପା ପଚାରିଲେ, କାହିଁକିରେ ମା? ମମିତା କହିଲା, ବାପା, ସେହି ଆଶ୍ରମରେ ନମିତା ମୋ ସହପାଠିନୀ ରହୁଛି। ସେ କହୁଥିଲା ଆଜି ତାର ବି ଜନ୍ମଦିନ। ବାପା, ତାର ନା ବାପା ମା ନାହାନ୍ତି, ତେଣୁ ସେ ଜନ୍ମଦିନ ପାଳିପାରିବ ନାହିଁ। ମୋ ଜନ୍ମଦିନଟି ସେଇଠାରେ ପାଳିଲେ ଦୁହିଁଙ୍କର ପାଳନ ହେଇଯାଇଥାନ୍ତା, ସେ ବି ବହୁତ ଖୁସି ହୁଅନ୍ତା। ମମିତାର କଥା ବାପାଙ୍କ ମନକୁ ଛୁଇଁଲା। ସନ୍ଧ୍ୟା ପୂର୍ବରୁ ମମିତା ପରିବାର ସହ ଅନାଥାଶ୍ରମରେ ପହଞ୍ଚିଗଲା। ସାଥିରେ କ୍ଷୀରି, ପୁରୀ, ପିଠା, ମିଠା, ଫଳ ଓ ସବୁ ପିଲାଙ୍କ ପାଇଁ ନୂଆ ପୋଷାକ ନେଇଥିଲେ। ଆଶ୍ରମରେ ନମିତା ମମିତାକୁ ଦେଖି ବହୁତ ଖୁସି ହେଲା। ସଭିଏଁ ଏକାଠି ମିଶି ଦୁହିଁଙ୍କ ଜନ୍ମଦିନ ପାଳିଲେ ଓ ନୂଆ ପୋଷାକ ପିନ୍ଧିଲେ। ଏଠି ପିକ୍ଚରରେ ଦେଖ, ଏଠି କେମିତି ଦୁଇ ଜଣ ସାଙ୍ଗ ସେମାନେ ହେଉଛି ମିଠା ବାଣ୍ଟୁଛନ୍ତି। ପିଠାପଣା ବାଣ୍ଟି କୁଣ୍ଟି ଖାଇଲେ, ହେଲେ କେକ୍ କାଟିଲେ ନାହିଁ କି ମହମବତୀ ଜାଳି ଫୁଙ୍କିଲେ ନାହିଁ। ମମିତା କହିଲା, ଏହା ଆମ ସଂସ୍କୃତି କି ପରମ୍ପରା ନୁହେଁ। ଅନାଥ ଆଶ୍ରମରୁ ସପରିବାର କିଛି ଦୂରରେ ଏକ ବୃଦ୍ଧାଶ୍ରମରେ ପହଞ୍ଚିଲେ। ସେଠାରେ ମମିତା ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ପ୍ରଣାମ ଜଣାଇଲା। ସାଥିରେ ଆଣିଥିବା ପିଠା, ମିଠା, ପଣା, ଫଳ ସମସ୍ତଙ୍କୁ ବାଣ୍ଟିଲା। ସମସ୍ତ ବୃଦ୍ଧ ବୃଦ୍ଧା ମମିତାର ଜନ୍ମଦିନ ଜାଣି ତାକୁ ଆଶୀର୍ବାଦ ଦେଇ କହିଲେ, ମା, ତୋ ଭବିଷ୍ୟତ ଉଜ୍ଜଳ ହେଉ। ଏ ଯେଉଁ ଆଶୀର୍ବାଦ, ଆଶୀର୍ବାଦର ବିପରୀତ କ'ଣ? ଅଭିଶାପ। ସେ ତାକୁ ଆଶୀର୍ବାଦ ଦେଲେ, କହିଲେ, ମା, ତୋ ଭବିଷ୍ୟତ ଉଜ୍ଜଳ ହେଉ। ଏତିକି ବେଳେ ପାଖ ମନ୍ଦିରର ଘଣ୍ଟା ବାଜୁଥିଲା ଶବ୍ଦ ଶୁଣାଗଲା। ସନ୍ଧ୍ୟା ଆଳତି ବୋଧହୁଏ ଚାଲୁଥାଏ। ମମିତା ବାପା ମାଆଙ୍କ ସହିତ ମନ୍ଦିର ଦ୍ୱାର ନିକଟରେ ପହଞ୍ଚିଗଲା। ସେଠାରେ ଦେଖିଲା କିଛି ଦିବ୍ୟାଙ୍ଗ ବସିଛନ୍ତି। ଦିବ୍ୟାଙ୍ଗ ଅର୍ଥାତ୍ ଯେଉଁମାନେ ତାଙ୍କର ଶରୀରରେ କୌଣସି ହାତ ହେଉ ଗୋଡ଼ ହେଉ କ'ଣ ଅକାମୀ ହେଇଯାଇଥିବ ବା ସେମାନଙ୍କର ଠିକ୍ରେ ଫଙ୍କସନ୍ କାମ କରୁନଥିବ ବା ହାତ ଗୋଡ଼ ଖଣ୍ଡିଆ ହେଇଥିବ, ତ ତାଙ୍କୁ ଦିବ୍ୟାଙ୍ଗ ବୋଲି କୁହାହେଉଛି। ଓ ଗୋଟିଏ ବୃଷଭ ସେମାନଙ୍କ ନିକଟରେ ଛିଡ଼ା ହେଇଛି। ସାଥିରେ ଆଣିଥିବା ଫଳକୁ ମମିତା ମାଆଙ୍କ ନିକଟରୁ ନେଇ ଠାକୁରଙ୍କୁ ଦେବା ପରିବର୍ତ୍ତେ ବୃଷଭଙ୍କୁ ଖୁଆଇଲା। ତେଣୁ ସେ ଠାକୁରଙ୍କୁ ଦେବା ପରିବର୍ତ୍ତେ ସେ କ'ଣ କଲା ନା, ସେ ଯେଉଁ ବୃଷଭ ଛିଡ଼ା ହେଇଥିଲେ ସେଇ ବୃଷଭଙ୍କୁ ଖୁଆଇଦେଲା। ମା ଆଶ୍ଚର୍ଯ୍ୟ ହେଇକି ଚାହୁଁଥାନ୍ତି। ଏହା ଦେଖି ମମିତା କହିଲା, ମା, ଭଗବାନ ତ କାଠ ପଥର ତିଆରି ମୂର୍ତ୍ତି, ହେଲେ ଏ ତ ଜୀବନ୍ତ ଠାକୁର। ବାପା ଝିଅର ଏକଥା ଶୁଣି ତା ମୁଣ୍ଡକୁ ଟିକେ ଆଉଁସି ଦେଲେ। ମମିତା ତରତର ହୋଇ ବାପାଙ୍କୁ କହିଲା, ବାପା, କିଛି ଟଙ୍କା ଦେଲ, ଏ ଦିବ୍ୟାଙ୍ଗ ମଉସା ମାଉସୀମାନଙ୍କୁ ମୁଁ ଦାନ କରିବି। ବାପା ଟଙ୍କା ଦେବାରୁ ମମିତା ସମସ୍ତଙ୍କ ମଧ୍ୟରେ ବାଣ୍ଟିଦେଲା। ଏତିକି ବେଳେ ମମିତାର ନଜର ପଡ଼ିଲା, ସରି, ଏତିକି ବେଳେ ମମିତା ନଜର ତାଙ୍କ ବିଦ୍ୟାଳୟର ଗୁରୁଜୀଙ୍କ ଉପରେ ପଡ଼ିଲା। ସେ ଦୂରରୁ ଥାଇ ମମିତାର କାମକୁ ଦେଖୁଥିଲେ। ପାଖକୁ ଆସି ମମିତାର ପ୍ରଶଂସା କଲେ। ଝିଅର ପ୍ରଶଂସା ଶୁଣି ମା କହି ପକାଇଲେ, ସେ ଆଜି ତା ଜନ୍ମଦିନ ବୋଲି ଏପରି କରୁନାହିଁ। ପ୍ରତିଦିନ ସେ ସକାଳେ ଆମ ଘର ଅଗଣାକୁ ଆସୁଥିବା ପକ୍ଷୀମାନଙ୍କୁ ଆହାର ଦେବା ସହିତ ବୁଲା କୁକୁର ଗାଈମାନଙ୍କୁ ରୁଟି, ଗୁଡ଼, କଦଳୀ ଦିଏ। ଜୀବେ ଦୟା ତାର ମହତ ଗୁଣ। ଗୁରୁଜୀ ମାଆଙ୍କ କଥା ଶୁଣି ଖୁସିରେ କହି ପକାଇଲେ, ତେବେ ଏପରି ଝିଅ ତ କୋଟିଏରେ ଗୋଟିଏ। ସମସ୍ତେ ମମିତାକୁ ଜନ୍ମଦିନର ଅଜସ୍ର ଶୁଭେଚ୍ଛା ଓ ଆଶୀର୍ବାଦ ପ୍ରଦାନ କଲେ। ସଭିଙ୍କ ମୁହଁରେ ଫୁଟିଲା ହସ। ମମିତା ପାଳିଲା ଜନ୍ମଦିବସ। ଆଶା କରୁଛି କବିତାଟି ନା ସରି, ଏଇ କାହାଣୀଟି ତୁମମାନଙ୍କ ମନକୁ ଛୁଇଁଥିବ, ବୁଝିପାରିଥିବ। ଆଉ ଯେଉଁମାନେ ବି ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଆମର ଅପଡ଼େଟ୍ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦେବ, କେମିତି ଲାଗିଲା ମତାମତ ଦେବ, ଆଉ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବ। ରହିଲି, ଜୟ ଜଗନ୍ନାଥ।